ଦେଖ, ଆଜି ହେଲାନି ଗୁରୁବାର, ତ ପ୍ରାୟ 2ଟା ପୋଟଳ ବାହାରିବ। ଚାଲ ଦେଖିବା ସମସ୍ତେ, ପୋଟଳ 2ଟା ତୋଳିକି ଯିବା। ତ ବେଗ ମୁଁ ଘିନି ଆସିଛି ମଧ୍ୟ, ପୋଟଳ ତୋଳିବା ଆଜି। ତ ପୋଟଳ ରେଟ୍ ବି ମଧ୍ୟ ଭଲ ଅଛି, କିନ୍ତୁ ପୋଟଳ ପୁରା ଗଲାନି ମୋର। ଦେଖିବେ, ପୋଟଳ ହଳଦିଆ ହେଇଗଲାଣି ସମସ୍ତେ। ଯେତିକି ବର୍ଷା ହେଲା, ଯେତିକି ସମୟ ବି ବର୍ଷା ଆମର ରହିଗଲା ମଧ୍ୟ ବର୍ଷା, ତ ଫଳ ବି ସେମିତି କିଛି ବାହାରୁନି ମଧ୍ୟ। ଯେତିକି ଫଳ ବାହାରୁଛି କମ୍ କମ୍ ଟିକେ ବାହାରୁଛି। ପୁରା ଦେଖେଇବି, ଦେଖିପାରିବେ ପୋଟଳ କିଆରି। ଆଉ ତଳେ ମୋର ପାଣି ତାଙ୍କ ଲାଗିଛି, ଯେତିକି ତଳା ବି ପକେଇଛନ୍ତି ମଧ୍ୟ। ଆଉ ଏସବୁ ଆହୁରି ବାଛି ପାଇଲେ ମୋ ମା ଦେହ ବି ଖରାପ ହେଇଗଲା। ଆଉ ଭିଡ଼ିଓ ବନେଇତେ ବି ଏତେ ମାନେ ଆଉ ଇଣ୍ଟରେଷ୍ଟ କ'ଣ, ମାନେ ଖୁସିରେ ଟିକେ ଭିଡ଼ିଓ ଆପଣଙ୍କୁ କହିପାରୁନି ମଧ୍ୟ। ଯେତିକି ମୋର ସକାଳ ମୁହଁ ଖୋଲିନି, ଏଇ ଆପଣଙ୍କ କତିରେ ଯାଇକି ଆସିକି ମୁହଁ ଖୋଲିଛି ଏଇନା। ଚାଲ, କିଛି ଅସୁବିଧା ନାହିଁ ମଧ୍ୟ, ସମସ୍ତେ ବନି ରୁହ ଆଉ ଲାଇକ୍ ନିଶ୍ଚୟ ଦେବ। ଆଉ ଚାଲ, କାହିଁକିନା ଦେଖୁଛନ୍ତି ଆପଣ, ହେଲେ ଲାଇକ୍ ଦେଉନାହାନ୍ତି, ମୋଟିଭେସନ୍ ବିଲକୁଲ ଆସୁନି ମଧ୍ୟ, ଆଉ ଖୁସି ବି ଆସୁନି, ଖୁସି ବି ଲାଗୁନି ମଧ୍ୟ ଭିଡ଼ିଓ। ଏମିତି କହିବାକୁ ଗଲେ ପ୍ରୋବ୍ଲେମ୍ ତ ଗୋଟେ ଗୋଟେ ଆସେ ଏମିତିଆ, ମାନେ ଜୀବନରେ ନାହିଁ କାହାକୁ କଥା ହେଇପାରିବ ନା, ତୁ ମନ ଦୁଃଖରେ ସବୁବେଳେ ଯିବା ଆସିବା କରୁଛି ମଧ୍ୟ, ଆଉ ମନ ଖୁସି ବି ନାହିଁ ମଧ୍ୟ କେତେବେଳେ ମୋର। ଦେଖିପାରୁଥିବେ, ଏଇ 2 ଦିନ ହେଲାଣି ମଧ୍ୟ ଭିଡ଼ିଓ ଦେଖୁଥିବେ ମଧ୍ୟ। ତ ଚାଲ, ଦେଖିପାରୁଥିବେ ଏଇଭଳିଆ ଘାସ ଏତିକି ହେଇକି ଆହୁରି ଅଛି ଘାସ ଏପଟରେ ମଧ୍ୟ। ତ ଇଏ ଘାସ ବାଛି ବି ହେଉନି କି ବାଛି ପାରୁନି ମଧ୍ୟ, ଖୁସି ଲାଗୁନି ମୋତେ ବି। ଆଉ ପନିପରିବା ସେମିତି ବାହାରୁଛି ଅଳ୍ପ ଅଳ୍ପ। ବାଇଗଣ ତ ଦେଖାଉଥିଲି, ବାଇଗଣ ଗଲା ଖାଲି ଗଲା ମଧ୍ୟ, ବାଇଗଣ ଯେତିକି ମଧ୍ୟ। ବର୍ତ୍ତମାନ ଖାଲି ପୋଟଳ ରହିଲା। ଆଉ ଏପଟରେ ତ ଲାଗିଛି ମୋର, ଦେଖିପାରୁଥିବେ, ସିମ ଲାଗିଛି, 40 ମନ୍ଦା ସିମ ଲାଗିଛି, 5ଟା ଲେଖା ମଞ୍ଜି ପକେଇଛି। ଚାଲ ଦେଖିବା ବନିର ଯେତିକି ବି ହେଉଛି। ଆଉ ଏ ବର୍ଷ ଧାନ ବି କରିନି ମୁଁ, ଆପଣ ଜାଣିଥିବେ ମଧ୍ୟ, ଧାନ ବି କରିନି ଏ ବର୍ଷ ବିଲକୁଲ। ଧାନ ଚାଷ ପୁରା ଛାଡ଼ି ଦେଇଛି ମଧ୍ୟ, ଖାଲି ପନିପରିବା। ଆଉ ପନିପରିବା ମାନେ ବର୍ତ୍ତମାନ ଖାଲି ପୋଟଳ ବାହାରିବ ଏଇ ସପ୍ତାହଟା ସାରା। ଯେତିକି ଯାହା ଗୋଟେ ଗୋଟେ ବାହାରିବ, 2 କିଲୋ 3 କିଲୋ ଯାହା ବାହାରିବ ନେଇକି ଯିବା ବଜାରକୁ। ଟିକେ ଯଦିଓ ଆପଣ ଚାହିଁଲେ ମୋତେ ଆଗକୁ ବଢ଼େଇ ପାରିବେ ମଧ୍ୟ। ଆଉ ଏଇ ଗରିବ ଲୋକର ନିଶ୍ଚୟ କଥା ଆପଣ ଶୁଣିବେ, ମୋର ଆଶା ଆଉ ଭରସା ଅଛି ମଧ୍ୟ। ଚାଲନ୍ତୁ, ମୁଁ ଆଜି ଏଇ ଦେଖିବେ, ଆଜି ବାଇଗଣ କହିନି, ଆମର ନା ଇଏ ପୋଟଳ ଯେତିକି ବି ତୋଳିକି ଯିବାକୁ ପଡ଼ିବ। ତ ଚେଷ୍ଟା କରିବେ ଆପଣ ବି ମୋତେ, ମାନେ ଗରିବ ଚାଷୀଙ୍କୁ ଆଗକୁ କେମିତି ନେବା, ଆଗକୁ ରାସ୍ତା କେମିତି ଦେଖେଇବା, ଇଏ ସବୁ ଯଦି ଆପଣ ଭଲ ଲାଗୁନି ଭିଡ଼ିଓ ମଧ୍ୟ କମେଣ୍ଟରେ ଲେଖନ୍ତୁ ନିଶ୍ଚୟ। ଆଉ କ'ଣ କେମିତି ଭିଡ଼ିଓ ବନେଇଲେ ଆପଣଙ୍କୁ ମାନେ ମୋଟିଭେସନ୍ କ'ଣ କି, ତ ଶିକ୍ଷା କ'ଣ ଏଠି ପାଇଲେ ଆପଣ? ମୋଠୁ ତ କିଛି ଶିକ୍ଷା ବିଶେଷ ପାଉନାହାନ୍ତି ମଧ୍ୟ। ଚାଷୀଙ୍କର ମାନେ ମୋ କହିବାର କାରଣ କ'ଣ କି, ଧର ମୁଁ ଗୋଟେ ଖଟୁଛି, କେମିତି ଖଟୁଛି, କ'ଣ ଖଟୁଛି, କ'ଣ କରୁଛି, ଆଉ ଏସବୁ ଆପଣଙ୍କୁ ଦେଖାଉଛି ମଧ୍ୟ। ଆଉ ଚାଷ ବି ଯେତିକି ଆମର କହିବାକୁ ଗଲେ ଚାଷ ଜଣେ କେତେ କଷ୍ଟରେ ଚାଷ କରୁଛନ୍ତି, ଏଇସବୁ ମୋତେ ଦେଖେଇବା ପାଇଁ ଖାଲି ଆପଣଙ୍କୁ ଭିଡ଼ିଓ ବନେଇକି ଦେଉଛି, ନହେଲେ ଆଉ କିଛି ମୋର ୟାର ମତଲବ ଆଉ କିଛି ନାହିଁ। ଚାଲ, ଆଉ ବୁଝିପାରୁଥିବେ ମଧ୍ୟ ଆପଣ ଚାଷୀର ମନକୁ ଆପଣ ନିଶ୍ଚୟ ବୁଝିପାରୁଥିବେ, ଯେତିକି ବି ଚାଷୀ ହେଉଛି ମଧ୍ୟ। ତ ଚାଲ ଦେଖିବା, 2ଟା ତୋଳେ ମୁଁ ପୋଟଳ 2ଟା ତୋଳେ, ତାପରେ କଥା ହେବା।
ଯାତ୍ରା ବେଳେ ଉଠି
ଗପା ତ କାବୁ କରିବା।
ଦେଖିବା ପହଞ୍ଚିଗଲିନି ମଧ୍ୟ ବେପାର ଯାଇଥିଲି ବଜାର। ଆଜି ଏତେ ଖାସ୍ ମଧ୍ୟ ବଜାର ହେଇପାରିଲାନି ମଧ୍ୟ ଯେତିକି ବି। ତ ଆଜି ବି ବେପାରୀ ବି ସବୁ କମ୍, ବହୁତ କମ୍ ଆସିଥିଲେ ମଧ୍ୟ ବେପାରୀ। ତ ଯାଇକି କମ୍ କାଲି ପୋଟଳ 2ଟା ବିକୁଥିଲୁ ମଧ୍ୟ ସେଠି ବସିକି, ଆଉ ଭିଡ଼ିଓ ସୁଟ୍ କରିତେ ବି ହେଇପାରିଲାନି ମଧ୍ୟ, ଆପଣଙ୍କୁ ଦେଖେଇ ପାରିଲି ମଧ୍ୟ। ଦେଖୁଥିଲେ ଯେତିକି ବି ମୋର କିଛି ଆଜି ତ କାମ ବିଶେଷ ନାହିଁ, ବର୍ତ୍ତମାନ ଟିକେ କାମ ବି କରିବି ମଧ୍ୟ ଟିକେ ଜଷ୍ଟ ଆମର କହିବାକୁ ଗଲେ ବାଇଗଣ ଯେତିକି ବର୍ତ୍ତମାନ କାମ ଅଛି, ମାନେ ଖାଲି ଘାସ ଟିକେ ସଫା କରିବାକୁ ପଡ଼ିବ, ବିଷ ମାରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ଆପଣ ଆଗକୁ ନ ବଢ଼େଇଛନ୍ତି ମୋତେ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ବିଷ କି ସାର କିଛି ଦେଖେଇ ପାରିବିନି ମଧ୍ୟ। ଆପଣ ଜାଣିଥିବେ ମୋର ଚାଷ, ଏଇ ଚାଷ ଲାଇନ୍ ନେଇ କେବଳ ମୋତେ ମାନେ ଆପଣଙ୍କୁ ଦେବା ପାଇଁ, ମାନେ ଚାଷ କେମିତି କରିବା, କ'ଣ କଲେ ହେଇପାରିବ, ଆଉ ଏଇ ବିଷୟରେ ଖାଲି କହିବି। ଆଉ କୌଣସି ଆଗକୁ ମାନେ କ'ଣ କି କୌଣସି ମାନେ କ'ଣ ମୁଁ ଯୁଆଡ଼େ ବି ଯାଏ ମୁଁ ଆପଣଙ୍କୁ ନେଇକି ବି ମଧ୍ୟ ଯାଇଛି। ଆଉ ଦେଖିବେ ଅଧିକାଂଶ ଭିଡ଼ିଓରେ ମୁଁ କୁଆଡ଼େ ମାନେ ଆମ ଆଦିବାସୀ ଯୁଆଡ଼େ ବି ଯାଆନ୍ତି ମଧ୍ୟ, ଯିଏକି ଯେକୌଣସି କାମ ହଉ, ଯୁଆଡ଼େ ବି ମୁଁ ଯାଏ ଆପଣଙ୍କୁ ନେଇକି ଯାଏ। ଆଉ ପ୍ଲସ୍ ମୋର ଅଧିକ ଫୋକସ୍ କେମିତି ଆଦିବାସୀମାନେ ଆଗକୁ ଯାଇପାରିବେ, ଯେଉଁମାନେ ବି ଚାଷ କରୁଛନ୍ତି, ଯେଉଁମାନେ ଆମ ଭଳିଆ ଚାଷ ଭାଇମାନେ ଯେମିତି କରିଛନ୍ତି, କେମିତି କରିବେ ଚାଷ, କ'ଣ କରିବେ, ଏଇ ବିଷୟରେ କହିବା ପାଇଁ କେବଳ ନିଜର ନିଜ ମାନେ ମୁଁ ନିଜେ ମୁଣ୍ଡ ଖଟେଇକି, ନିଜର ବିବେକ ଖଟେଇକି କେମିତି ଖଟିକି ଆଗକୁ ଦୁଇ ପଇସା ଇନକମ୍ ହେବ, କେମିତି ଘର ସଂସାର ଚଳିବ, ଇଏ ସବୁ ଆପଣଙ୍କୁ ଦେଖେଇବା ପାଇଁ ଏ ଭିଡ଼ିଓ ମୁଁ ମାନେ ମୋ ୟୁଟ୍ୟୁବ୍ ନିହାତି କାଢ଼ିଲି। ତ ନହେଲେ ୟୁଟ୍ୟୁବ୍ର କିଛି ମଧ୍ୟ ମୁଁ ବି ଜାଣିନି, ଏତେ କିଛି ବିଶେଷ ଜାଣିନି ମଧ୍ୟ। ଯାହା ଜାଣିବାର ମୋର ହେଲା କେମିତି ଲୋକଙ୍କ ପାଖକୁ କେତେ କଷ୍ଟରେ ମାନେ ପନିପରିବା ଚାଷ ହେଉଛି, କେତେ କଷ୍ଟ, ଇଏ ସବୁ ଦେଖିବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଲି ସେଥିପାଇଁ। ତ ନହେଲେ ମୋର ଭିଡ଼ିଓ ବନେଇବାର କିଛି ସଉକ ନାହିଁ ମଧ୍ୟ ମୋର। ତ ଆପଣଙ୍କୁ ଯଦି ଭଲ ଲାଗେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ନହେଲେ ଯଦି ଭଲ ଲାଗେନି ଭିଡ଼ିଓ, ମୋ ଭିଡ଼ିଓ, ତାହେଲେ ଡିସଲାଇକ୍ ନିଶ୍ଚୟ ଦେବେ। ଆଉ ସବସ୍କ୍ରାଇବ୍ କରନ୍ତୁ ନାହିଁ ମଧ୍ୟ ମୋ ଭିଡ଼ିଓ, ମାନେ ଭଲ ଲାଗୁନି ମାନେ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ ନାହିଁ। ତ ମୋ ଲାଇଫରେ ମୁଁ କହିବାର ଗଲ କାରଣ କ'ଣ, ମୁଁ ଏକା ଦେଖୁଛନ୍ତି ଆପଣ 2 ମାଣ ବିଲ, ମାନେ 1 ଏକର ବିଲ, 1 ଏକର ବିଲ ମୁଁ ଏକା ସମ୍ଭାଳିଛି ମଧ୍ୟ। ମୁଁ ନିଜେ ଏକଲା ମଧ୍ୟ କାମ କରେ। କେତେବେଳେ ମୋ ମା ଯଦି, ମୋ ମା ଦେହ ବର୍ତ୍ତମାନ ଖରାପ ଆପଣ ଜାଣିଛନ୍ତି ମଧ୍ୟ, ତ ମୁଁ ଏକା ମଧ୍ୟ ମୁଁ ଖଟେ ବିଲରେ ନିଜେ ଏକଲା। ତ ଯାହା ବି କରେ 2 ମାଣ ବିଲ ଏକା ହିଁ, ମାନେ ଯାହା ବି କାମ ଆସେ ମୁଁ ଏକା କରେ। ଭାବିଲି ସେଇଥିପାଇଁ ମୁଁ ଏଇ ଭିଡ଼ିଓ ସବୁ ବନେଇକି ଆପଣଙ୍କୁ ଦେଉଛି। ଆଉ ଚାଷୀ ଯିଏକି ମାନେ କେତେ କଷ୍ଟ କରୁଛି ଚାଷୀ, ଏଇସବୁ ଦେଖିବା ପାଇଁ ଆପଣଙ୍କୁ ଦେଉଥାଏ ମଧ୍ୟ। ଆଉ ଯେତିକି ଆମର ଆଗକୁ କ'ଣ ବାହାରିନେ କ'ଣ ଭଲ ପଇସା ଦୁଇଟା ଆସିବ, ତ ଏଇ ବିଷୟରେ ସବୁ କଥା ହେବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓ ସବୁ ବନେଇବାକୁ ଦେଉଛି। ନହେଲେ ମୋର କିଛି ଭିଡ଼ିଓ ବନେଇବାର ଏତେ ଇଣ୍ଟରେଷ୍ଟ ବି ନାହିଁ ମଧ୍ୟ। ଆଉ ସେଟାକୁ ଆପଣଙ୍କ ଇଚ୍ଛା। ମୁଁ ତ ଚଲେଇଛି ଏଇ 300 350 ଭିଡ଼ିଓ ମଧ୍ୟ ହେଇଗଲାଣି ମୋର। ତ ଏଇସବୁ ଭିଡ଼ିଓ ଦେବାର କାରଣ ଯେ କି ଲୋକ ଜାଣନ୍ତି, ହଁ ସତରେ ଲୋକ କାମ କରୁଛନ୍ତି ମଧ୍ୟ, ଆଉ ଯେତିକି ଚାଷୀ ଭାଇମାନେ କାମ ବି କରୁଛନ୍ତି ମଧ୍ୟ। ତ ଏଇସବୁ ଦେବାର ମୋର କାରଣ। ଚାଲନ୍ତୁ, ଆଜି ପ୍ରାୟତଃ ଆଉ ହେଲା ବର୍ତ୍ତମାନ ଆପଣ ଦେଖନ୍ତୁ, ୟା ପରେ ଆଉ 7-8 ଦିନ ପରେ ଝୁଡ଼ଙ୍ଗ ସରିଯିବ, ଆଉ ବାଇଗଣ ବି କମ୍ ହେଇଯିବ ମଧ୍ୟ। ବାଇଗଣ ଯେତିକି ମାନେ ପଚିଗଲାଣି ମଧ୍ୟ ଯେତିକି ବି, ତ ଆପଣ ଇଏ ଯେଉଁ ଆମର ଉପର କିଆରି ଗୁଡ଼ା ଯେତିକି ମାନେ ଉପର ବିଲ ଗୁଡ଼ା, ଇଏ ସବୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। କ'ଣ କହିଲେ ତ ବର୍ତ୍ତମାନ ଆପଣ ଲଙ୍କା ତଳା ପକାଇ ପାରିବେ, ଆଉ ହେଲା ଶାଗ ବୁଣି ପାରିବେ। ଆଉ ଯେଉଁମାନେ ବାଲି କିଆରି, ମାନେ ଆମ ଆଦିବାସୀ ଜାଗାମାନଙ୍କର ଅଧିକ ବାଲି ଥାଏ ମଧ୍ୟ, ଯେଉଁ ଜଙ୍ଗଲ ଏରିଆ ସାଇଡ଼, ଆଉ ଶାଗ ବୁଣି ପାରିବେ, ଆଉ ହେଲା ମୂଳା ବୁଣି ପାରିବେ। ଏସବୁ ଆପଣ ବୁଣନ୍ତୁ ବର୍ତ୍ତମାନ। ଆଉ ଏଇଟାର ଚାହିଦା ବହୁତ ଭଲ ପାଇବେ ମଧ୍ୟ, ଠିକ୍ ଟାଇମ୍ରେ ମଧ୍ୟ ପାଇବେ। ଏଇ ତିନିଟା କିଆରି ମୁଁ ଏ ବର୍ଷ ଧାନ ବିଲକୁଲ କରିବିନି ମଧ୍ୟ, ଧାନ ବି କରିବିନି। ଏଇ ପୋଟଳ ଥାଉ, ଦେଖିବା ଯଦି ବଞ୍ଚୁଛି କି ମରୁଛି, କ'ଣ କରିବା, ଟିକେ ତାକୁ ପରୀକ୍ଷା କରି ନେବା। ଆଉ କହୁଛନ୍ତି ଏ ବର୍ଷ ଯଦି ଧାନ ଚାଷ କରିବ ନାହିଁ ତାହେଲେ କିଣିକି ଖାଇବ, ଦେଖିବା କ'ଣ ହେଉଛି। ତ ଧାନ ସରି, ଯଦି ଚାଉଳ କିଣିବାକୁ ପଡ଼େ ମଧ୍ୟ କିଣିବା, ଆଉ ଯଦି ଖଟିବାକୁ ପଡ଼ିବ ନିହାତି ଖଟିତେ ଯିବି ମଧ୍ୟ ଲୋକଙ୍କର, ଦେଖିବା କ'ଣ ହେଉଛି। ତ ଦିନେ ଦିନେ ତ ଯିବାକୁ ପଡ଼ିବ ଏଥରେ, କାହିଁକିନା ସମୟ ବାହାରିବ ମଧ୍ୟ, ବହୁତ ସମୟ ବାହାରିବ ସମସ୍ତଙ୍କର। କାହିଁକିନା ମୋର କହିବାକୁ ଗଲେ ଇଏ ତିନିଟାଙ୍କ ସମୁଦାୟ ମୁଁ ନା ଧାନ କରିଦିଏ। ତ ଆମର ଶୁକ୍ରିକାଇ ଧାନ ଯେତିକି ବି ମୁଁ କରେ ମଧ୍ୟ ଏଗୁଡ଼ାରେ ଦେଖିପାରୁଥିବେ, ଏଇଟା ଗୋଟେ ମୁଁ ଛିଡ଼ା ଯେଉଁ କିଆରି ଗୋଟେ, ଆଉ ଗୋଟେ ହେଲା ଏଇ ଉପରଟା, ଆଉ ଗୋଟେ ସେ ତା ଉପରଟା। ତ ଏଇ ତିନିଟାଙ୍କ ପ୍ରାୟତଃ ମୁଁ ଧାନ ପ୍ରତ୍ୟେକ ବର୍ଷ କରେ ମଧ୍ୟ। ତ ଏ ବର୍ଷ କରିବିନି, ଏମିତି ଥାଉ, ଦେଖିବା ଯଦିଓ ହବ। ଏକୁ ରହୁ ପୋଟଳ ପ୍ରାୟତଃ ଗୋଟେ ଗୋଟେ ଆସିଥିବ, ମୁଁ ଆପଣଙ୍କୁ ଦେଖେଇ ପୁରା ପୋଟଳ ବି। ଆଉ ପୋଟଳ କେମିତି ପାଚି ଯାଉଛି, ମାନେ ଗଛ ଦେଖିପାରୁଥିବେ ଆପଣ, ଦୂରରେ ବି ଜାଣିପାରୁଥିବେ ପତ୍ର ଯେମିତି ମାନେ ହଳଦିଆ ପଡ଼ିଲାନି, ମାନେ ଇଏ ସବୁବେଳେ ଉଦା ରହିଲା ମାନେ ଆଉ ଓଦା ରହିଲା ମାନେ କ'ଣ କି ତାର ପତ୍ର ପଚି ପଚି ଯିବ ମଧ୍ୟ, ଆଉ ଫଳ ଯେଉଁଟା ଲାଗିଲା ତଳେ ସେଗୁଡ଼ା ବି ପୁରା ପଚିଯିବ। ମାନେ ଯେତିକି କଷି ବି ଆସିଛି ସେଗୁଡ଼ା ବି ମଧ୍ୟ ପଳେଇବ ଆମର। କହିବାକୁ ଗଲେ ଇଏ ଧାନ ନା ଇଏ ପୋଟଳ ଯେତିକି ବି। ତ ଚାଲ ଦେଖିବା, ଆଜି ତ ଆପଣଙ୍କୁ କିଛି ବିଶେଷ ଦେଖେଇ ପାରିଲିନି, ଜଷ୍ଟ ଇଏ ସନ୍ଧ୍ୟାବେଳେ ଆସିକି ଏଇଟା ବି ବିଷ ଦେଉଥିଲି ମଧ୍ୟ। ଗୋଟେ ଗୋଟେ ଫଳ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ପୁରା ଫଳ ବି ମଧ୍ୟ, ଆଉ ପଟାଳି ବି ଦେଖେଇବି କେତେ ଖାଲ ବି ହେଇଗଲାଣି, କେତେ ଖାଲ କରିଥିଲେ, କେତେ ମାଟି ସବୁ ଚାରିକର ଆସିକି ପହଞ୍ଚିଲାନି ମଧ୍ୟ, ମଝାମଝିରେ ଆସିକି ସମାନ ବି ହେଇଗଲାନି ମଧ୍ୟ, ସମାନ ବି ଯେତିକି ବି। ଏଇଟା ଗୋଟେ କିଆରି, ଆଉ ଗୋଟେ ଉପରେ କିଆରି ଗୋଟେ ଅଛି। କମ୍ ସେ କମ୍ ଇଏ 12 12 12 3 24, ଗୋଟେ ମାଣେ ପ୍ରାୟ, ଆଉ ଗୋଟେ ମାଣ କମ୍ ସେ କମ୍ ହେବ ମୋର ଖାଲି ତଳୁଆ କିଆରି। ମାନେ 2 ଦିନ, ଆଉ ଯଦି 2 ଦିନ ରହିଯିବ ପୁରା ପୋଟଳ ମଧ୍ୟ ପୁରା ନଷ୍ଟ ହେଇଯାଇପାରେ। ନଷ୍ଟ ହେଲେ ବି କିଛି ଦୁଃଖ ନାହିଁ ମଧ୍ୟ, ଦେଖିବା ଯାହା ହବ ତ ହେଲେ ଖୁସି, ନ ହେଲେ ବି ଖୁସି, କିଛି ଦୁଃଖ ନାହିଁ ମଧ୍ୟ ସେଥିପାଇଁ। ତ ଉପରଟା ଟିକେ ନେଳିଆ ଦେଖାଯାଉଛି, ଦେଖିପାରିବେ ପୁରା ନେଳିଆ ଟିକେ ଦେଖାଯାଉଛି ଉପରଟା, ଜଷ୍ଟ ଖାଲି ଟିକେ ଟିକେ ନେଳିଆ ଦେଖାଯାଉଛି। ତଳଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ହଳଦିଆ ହେଇଗଲାଣି ଗଛ, ପୁରା ମାନେ ହଳଦିଆ ହେଇଯାଇଛି ଗଛ ଯେତିକି ବି। ତାହେଲେ ଚାଲ ବନିରୁହ, ଯଦିଓ ୟୁଟ୍ୟୁବରେ ଦେଖୁଥାଅ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫଲୋ କରିକି ରଖିଦେବେ, ତାକି ମୁଁ ଆପଣଙ୍କୁ ଆଗକୁ ଏମିତି ନେଇକି ଯିବି। ଆଉ ଯେତିକି ଆଉ ହେଲା ଆମର ଇଏ ଯେତିକି ଫେସବୁକ୍ରେ ଦେଖୁଛନ୍ତି ବର୍ତ୍ତମାନ ଆମ ଆଦିବାସୀ ଯିଏକି ମୁଣ୍ଡା ଲୋକ ଯେତିକି ଦେଖୁଛନ୍ତି ମୋର ଫ୍ରେଣ୍ଡସ୍ ମାନେ କି ଆଉ ଅନ୍ୟାନ୍ୟ ସାଙ୍ଗସାଥି ଯେକୌଣସି ଯିଏ ବି ଦେଖୁଛନ୍ତି ଆପଣମାନେ, ବଡ଼ ବଡ଼ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ଆଉ ଆପଣ ଏଇନା କ'ଣ କରିବେ, ଯେଉଁ ଯେତିକି ପାଗ ବି ହେଉଛି ଆମର କେଉଁଝର ଏରିଆଟାରେ, କ'ଣ କରିବେ ଆପଣ କେଉଁଝର ଏରିଆରେ ଆମର ବର୍ତ୍ତମାନ ଆପଣ ବୁଣି ପାରିବେ ବାଲି କିଆରି ଗୁଡ଼ା, ଯେଉଁଟା କୁହନ୍ତି ବାଲି କିଆରି, ସେଗୁଡ଼ା ମୂଳା ବୁଣି ପାରିବେ, ଆଉ ହେଲା ମୂଳା କରିବେ, ଆଉ ତଳା ପକେଇକି ଲଙ୍କା ବି କରିପାରିବେ ବର୍ତ୍ତମାନ। ମୁଁ ବି ଗୋଟେ ବାଲି କିଆରିରେ ଦେଖିବା ତଳା ପକେଇମି, ଆଉ ତଳା ପକେଇ ମାନେ କ'ଣ ଲଙ୍କା ଗୋଟେ ତଳା ପକେଇବା ଏଇ ବର୍ଷା ଦିନେ। ବର୍ତ୍ତମାନ ଆମର ଆଜି ହେଲାନି 21 ତାରିଖ, ଆଜି ଜୁଲାଇ 21 ତାରିଖ ମଧ୍ୟ ଆଜି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ, ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି ଫଲୋ କରି ରଖିଦେବେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।